ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଏଠି ଡିଏଲ୍ଇଡ଼ି ଏକ୍ଜାମ୍ର ସେକେଣ୍ଡ ସିଲେକ୍ସନ୍ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ ଯିବା samsgov.inରେ, ଦେଖିବା ସେଠି କିଛି ଅପଡ଼େଟ୍ ଅଛି କି ନାହିଁ। ତ ଗଲେ ନେକ୍ସଟ ଆମେ କ'ଣ କରିବା କି ଆମେ ଯେଉଁ ଡିଏଲ୍ଇଡ଼ିରେ କ୍ଲିକ୍ କରିବା। ଡିଏଲ୍ଇଡ଼ିରେ କ୍ଲିକ୍ କଲା ପରେ ଆକ୍ଚୁଆଲି ସତରେ କ'ଣ ସେକେଣ୍ଡ ସିଲେକ୍ସନ୍ ବିଷୟରେ କିଛି ନୋଟିସ୍ ଆସିଛି କି ନା ସମସ୍ତେ ଫେକ୍ରେ ଭିଡ଼ିଓ କରିକି ଆପଣଙ୍କୁ ଆଜି କାଲି, ଆଜି କାଲି ଏମିତି ଜଣାଉଛନ୍ତି? ତ ମୁଁ ଆପଣଙ୍କୁ ସିଧାସଳଖ ୱେବସାଇଟ୍ରେ ଯାଇକି ନୋଟିସ୍ ଦେଖାଇ ଦେବା ପାଇଁ ଚାହୁଁଛି। ତ ତା ପୂର୍ବରୁ ମୁଁ ଆଜି ଡିସ୍କସ୍ କରିବି କଟଅଫ୍ ବିଷୟରେ। ତ ସେକେଣ୍ଡ ସିଲେକ୍ସନ୍ର କଟଅଫ୍ କେତେ ଯିବ, ସବୁ ଷ୍ଟୁଡ଼େଣ୍ଟସ୍ ଡର ମାନେ ୱରିଡ଼୍ ହେଇକି ରହିଥିବେ। ତ ମୁଁ କହିଦେବା ପାଇଁ ଚାହୁଁଛି, ଏଥର ବହୁତ କମ୍ କଟଅଫ୍ ଯିବ। ଯେମିତିକି ୟୁଆର୍, ଯେମିତି ଜେନେରାଲ୍ କାଟେଗୋରୀରେ ଯେଉଁମାନେ ଅଛନ୍ତି, ତାଙ୍କର 41 ଯିବ। ଏସ୍ଇବିସିରେ ଯେମିତି ଅଛନ୍ତି, ଆରାଉଣ୍ଡ 39 ଯାଇପାରେ କି 40 ବି ଚାନ୍ସ ଅଛି। ତ ଏସ୍ ସି ଆଉ ଏସ୍ଟିରେ 20 ଆଉ 21 ଭିତରେ ଯାଇପାରେ। ତ ଏଇଟା ମୁଁ ସାଇନ୍ସ କଥା କହୁଛି। ତ ଆର୍ଟ୍ସରେ ଦେଖିବା। ଆର୍ଟ୍ସ ଆଉ କମର୍ସ କଥା କହିଲେ, ଯେମିତିକି ୟୁଆର୍ରେ ଆର୍ଟ୍ସ ଆଉ କମର୍ସରେ 35 ଆଣ୍ଡ ଆମର ଏସ୍ଇବିସିରେ ଯାଇପାରେ 32 କିମ୍ବା 31 ସେମିତି, ଆଣ୍ଡ ଏସ୍ ସି ଆଉ ଏସ୍ଟିରେ 20ରୁ 21 ଯାଇପାରେ। ତ ମୁଁ ଏଇଠି ଦେଖାଇଦେବା ପାଇଁ ଚାହୁଁଛି ନୋଟିସ୍। ଯେଉଁମାନେ କି ଜାଣିବା ପାଇଁ ଚାହୁଁଛ ସେକେଣ୍ଡ ସିଲେକ୍ସନ୍ରେ କିଛି ଆସିଛି କି ନାହିଁ ନୋଟିସ୍, ମୁଁ ସେଇଟା ଦେଖାଇଦେବା ପାଇଁ ଚାହୁଁଛି ଯେ କୌଣସି ବି ନୋଟିସ୍ ଏପର୍ଯ୍ୟନ୍ତ ସାମ୍ସ ତରଫରୁ ଅପଡ଼େଟ୍ ହେଇନାହିଁ। ତ ଆପଣମାନେ ଯଦି କନଫ୍ୟୁଜ୍ ହେଉଛନ୍ତି, ତ ସାମ୍ସର ୱେବସାଇଟ୍କୁ ଯାଇକି ସେଠି ନମ୍ବର ଦିଆହେଇଛି, ଡାଇରେକ୍ଟଲି ଆପଣମାନେ କଲ୍ରେ କଥା ହେଇପାରିବେ ସାମ୍ସ ଅଧିକାରୀମାନଙ୍କ ସହିତ। ତ ୱରିଡ଼୍ ହୁଅନ୍ତୁନି, ନିଶ୍ଚୟ ଏହାରି ଭିତରେ ହିଁ ଆପଣମାନଙ୍କର ଆସିଯିବ, କଟଅଫ୍ ଆସିଯିବ। ଆଣ୍ଡ ଆଡ଼ମିସନ୍ ଯେମିତିକି କ'ଣ ପାଇଁ ଲେଟ୍ ହେଉଛି ନା ଆଡ଼ମିସନ୍ ପ୍ରୋସିଡ଼ିଓର ଚାଲିଛି। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆସିଛନ୍ତି, ତ ସେମାନଙ୍କର ସରିଗଲାଣି ଅଲରେଡ଼ି। ତ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ନିଶ୍ଚୟ ଆସିଯିବ। ତ ସେଥିପାଇଁ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସେକେଣ୍ଡ ସିଲେକ୍ସନ୍ ଆସିଲେ ମୁଁ ନିହାତି ଭାବରେ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।